Hi friends, welcome to Babin Vlogs. ମୁଁ ଆସିକି ପହଞ୍ଚିଛି କେନ୍ଦୁଝରର କାଳୀ ପଡ଼ିଆ, ଯେଉଁଠିକି ଆମର କେନ୍ଦୁଝର ମହୋତ୍ସବ ହେଉଛି। କେନ୍ଦୁଝର ମହୋତ୍ସବ 2024 ଇୟର୍ ଏଣ୍ଡରେ ହେଉଛି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ କେନ୍ଦୁଝର ମେଳା ବୁଲିବା ଆଉ କେନ୍ଦୁଝର ମହୋତ୍ସବକୁ ଏନ୍ଜୟ କରିବା। ଗତକାଲି ଆସିଥିଲେ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଁ ବର୍ତ୍ତମାନ ଆସିକି ଗ୍ରାଉଣ୍ଡରେ ଅଛି। ଦେଖିପାରୁଥିବେ ମୋ ପଛପଟେ ମହୋତ୍ସବ ହେଉଛି। ଏଠି ଷ୍ଟେଜ୍ ଅଛି, ଲୋକମାନେ ସବୁ ଦେଖୁଛନ୍ତି କେନ୍ଦୁଝର ମହୋତ୍ସବ। ଏଇଟା ହେଉଛି କେନ୍ଦୁଝରର ମିନି ଷ୍ଟାଡ଼ିୟମ୍। ଆପଣମାନେ ମୋ ଚାରିପଟେ ଦେଖିପାରୁଥିବେ, ଚାରିପଟେ ଲୋକମାନେ ସବୁ ବୁଲାବୁଲି କରୁଛନ୍ତି, ମେଳା ଚାଲିଛି, ଷ୍ଟଲ୍ ପଡ଼ିଛି ଆଉ ମହୋତ୍ସବ ଚାଲିଛି। ଏବେ ଟିକେ ମେଳା ବୁଲିବା, ଷ୍ଟଲ୍ ଦେଖିବା କ'ଣ କ'ଣ ସବୁ ଅଛି। ଆପଣମାନେ Wow, I love Sarasa. Selfie point.
100 रुपये।
ଆପଣମାନେ ଦେଖିପାରୁଥିବେ ପଛପଟେ ଏଇଠି ଗୋଟେ ସେଲ୍ଫି ପଏଣ୍ଟ ଅଛି। ବହୁତ ସୁନ୍ଦର ସୁନ୍ଦର ସେଲ୍ଫି ସମସ୍ତେ ନେଉଛନ୍ତି। ଦେଖନ୍ତୁ, ଏଠି ଦୋଳି ଲାଗିଛି ଆଉ ଏପଟେ ସବୁ ଏଜୁକେସନାଲ ଷ୍ଟଲ୍ ସବୁ ପଡ଼ିଛି। ଏଇଠି LED screen ଲାଗିଛି ଆଉ ଏଇଠି ଦୋଳି ଅଛି, ଛୁଆମାନେ ଖେଳୁଛନ୍ତି। ଆପଣମାନେ ଦେଖୁଥିବେ ବହୁତ ସୁନ୍ଦର ଷ୍ଟେଜ୍ ତିଆରିଛନ୍ତି କେନ୍ଦୁଝର ମହୋତ୍ସବ। ମୁଁ ଟିକେ ହାଲକା ଜୁମ୍ କରୁଛି, ଆପଣମାନେ ଦେଖୁଥିବେ। ଏଠି ସ୍କ୍ରିନ୍ ଲାଗିଛି, ବର୍ତ୍ତମାନ ଆରମ୍ଭ ହେଉଛି କେନ୍ଦୁଝର ମହୋତ୍ସବ 2024। ଏଠି ଛୁଆମାନଙ୍କର ଟୟ କାର୍, ଏଠି ଛୁଆଙ୍କର ବେଲୁନ ଦୋଳି। ଏ ସାଇଡ଼ରେ ଗୋଟେ ସ୍କ୍ରିନ୍ ଲାଗିଛି ହାତୀମାନଙ୍କ ଉପରେ କିଛି। ଆଉ ଏଇଠି ସେଲ୍ଫି ପଏଣ୍ଟ ଅଛି। ଦେଖନ୍ତୁ, ଝିଅମାନେ ସବୁ ଷ୍ଟାଇଲିଶ ଫଟୋ ଉଠାଉଛନ୍ତି। ସେଲ୍ଫି ପଏଣ୍ଟ, ସମସ୍ତେ ଏଠି ପୁଅ ଝିଅ ଫଟୋ ଉଠାଉଛନ୍ତି। ଆଉ ଏଠି ବି ଗୋଟେ ଫଟୋ ଉଠାଇବା ପାଇଁ ଗୋଟେ ବହୁତ ସୁନ୍ଦର ତିଆରି ହେଇଛି। ପାଣି ପଡ଼ୁଛି, ଆପଣମାନେ ଦେଖୁଥିବେ। ଏଠି ବି ଲୋକମାନେ ଫଟୋ ଉଠାଉଛନ୍ତି। ଏଟା ନଡ଼ିଆରେ ତିଆରି ହେଇଛି ବେଙ୍ଗ। ଏଟା ବିଭିନ୍ନ ପ୍ରକାର ଫୁଲ ତିଆରି ହେଇଛି। ଏସବୁ ଫଳରେ ତିଆରି ହେଇଛି। କୋବି, ନଡ଼ିଆ, ବିଭିନ୍ନ ପ୍ରକାର ଫଳରେ ତିଆରି ହେଇଛି। ଏଇଟା କଞ୍ଚା କଦଳୀ। ଏଇଟା ଆମର ପିଲାମାନେ ଦେଖନ୍ତୁ। ଇଏ ହେଉଛି ଆମର ଅର୍ଜୁନ, ଇଏ ହେଉଛି ଆମର MJP କୁନା।
MJP କୁନା ପୁରା ବିଜି ଅଛନ୍ତି ମାଛ ଦେଖିବାରେ।
ଦେଖନ୍ତୁ, ଏଠି ଚାଷ କରାହେଉଛି। ଏଠି ଟ୍ରାକ୍ଟର ଗାଡ଼ି ଅଛି, ଏଠି ବାଇଗଣ ତିଆରି। ଏଠି ଲୋକଙ୍କୁ ଚାଷ କରିବା ପାଇଁ ବାର୍ତ୍ତା ଦିଆହେଇଛି, ଆଡ଼ଭର୍ଟାଇଜମେଣ୍ଟ, ତାର ବାଡ଼। ଏଠି ପରିବା ଗାଡ଼ି ଦେଖିପାରୁଥିବେ। ଏଇଟା ହେଉଛି ପାଣି ଟାଙ୍କି। ଆଉ ଏଠି ବି ବିଭିନ୍ନ ପ୍ରକାର କଲରା, ନଡ଼ିଆ ଗଛ ଚାଷ କରାହେଇଛି। ଦେଖନ୍ତୁ, ଛୋଟ ଛୋଟ ଡେମୋ ଆକାରରେ ଲୋକଙ୍କୁ ଚାଷ ପ୍ରତି ଆକୃଷ୍ଟ କରାଯାଉଛି। ଦେଖନ୍ତୁ, ଏଠି କୁକୁଡ଼ା ଚାଷ ହେଉଛି, କୁକୁଡ଼ା ଘର, ଛେଳି ଘର, ଆଉ ଏଠି ବିଭିନ୍ନ ପ୍ରକାର ଭଣ୍ଡାର ଘର, ଶୀତଳ ଭଣ୍ଡାର।
ଟ୍ରକଟା ପନିପରିବା ଯିବ ସବୁ।
ହଁ, ଏଠି ବିଦେଶକୁ ପନିପରିବା ସପ୍ଲାଏ ହେବ ଆମ ଦେଶରୁ ଚାଷବାସ କରିକି। ସବୁଜ କୁଲର, ଟ୍ରାକ୍ଟର ଗାଡ଼ି ଖତ ନେଇକି ଯାଉଛି। ଏଠି ବିଲାତି ଚାଷ, ସବୁଜ ଗୃହ ଦେଖିପାରୁଥିବେ। ଯେମିତି ଆମର ସେଲ୍ଫି ପଏଣ୍ଟ ତିଆରି ହୁଏ, ଏଠି ସେଇ ଟାଇପ୍ର ଗୋଟେ ଭେଜିଟେବୁଲ୍ ସେଲ୍ଫି ପଏଣ୍ଟ ନା। ଏଇଟା ଗୋଟେ ସେଉ, ବାଇଗଣ, କଲରା। ଏଇଟା ଖାସି। ଖାସି, ତମେ କ'ଣ ଖାଇବ?
ମୁଁ ଆଗେ ଖାସି ଖାଇବି।
ଆଉ କଲରା ଖାଇବନି?
ନାଇଁ, କଲରା ମତେ ପସନ୍ଦ ନାହିଁ, ମୁଁ ଖାଇବି।
ଆପୁଲୁ?
ଆପୁଲୁ ନାଇଁ, ଷ୍ଟ୍ରବେରୀ।
ଷ୍ଟ୍ରବେରୀ।
ପୁରା ଖାଇଦେବା ଆଉ।
ଆଉ ବାଇଗଣ?
ବାଇଗଣ ପୁରା ପୋଡ଼ା ହେବ ଆଉ ଏକାଥରେ ଚଟଣି ବନେଇକି ପୁରା କରି ଖାଇଦେବା।
ବଢ଼ିଆ। ଆଉ କଲରାଟା ମୁଁ ଖାଇବି ଆଉ।
କଲରା ତମ ଭାଗ ଆଉ।
ମୋର କଲରାଟା ଆଉ ତମର ବାଇଗଣ ଆଉ ଷ୍ଟ୍ରବେରୀ ଆଉ ମଟନଟା ତମର, କଲରାଟା ମୋର ଆଉ।
ହଁ।
ଏପଟେ ଯେତେ ସବୁ ବିଭିନ୍ନ ପ୍ରକାରର ମାନେ ଫଳ ଫୁଲ, ଲୋକଙ୍କୁ ଚାଷ ପ୍ରତି ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ସବୁ ଷ୍ଟଲ୍ ମାଧ୍ୟମରେ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି। ୱାଓ, କୁମ୍ପି ଏଗୁଡ଼ା ଦେଖିପାରୁଥିବେ, ହାତ ତିଆରି ମାଟି କୁମ୍ପି, ବିଭିନ୍ନ ପ୍ରକାରର ଫଳର ଡିଜାଇନ୍ ଦିଆହେଇଛି, ଯାହା ଭିତରେ ପଇସା ରଖନ୍ତି କୁମ୍ପି। ଏ ହାତ ତିଆରି କଣ୍ଢେଇ। ଏଗୁଡ଼ା ହେଉଛି ମାଟି ଚୁଲି, ହାଣ୍ଡିରେ ତିଆରି, ବହୁତ ସୁନ୍ଦର। ଉଡ୍ କ୍ରାଫ୍ଟ, ଏସବୁ କାଠରେ ତିଆରି। ଉଡ୍ କ୍ରାଫ୍ଟ ଦେଖିପାରୁଥିବେ, ଏସବୁ ହାତ ତିଆରି, କାଠରେ ତିଆରି।
ଆଉ ତମେ ଆମ ଫୁଲ ମସଲା ଗଲେ ହେବ।
ହଁ, ରାତି ପାଇଯିବ। ଏସବୁ କାଠ ତିଆରି ସାମଗ୍ରୀ ଦେଖିପାରୁଥିବେ, ମୁଁ ଟିକେ ଟିକେ ଦେଖେଇ ଦେଉଛି। ଏସବୁ ହାତ ତିଆରି ଜିନିଷ, ବହୁତ ସୁନ୍ଦର ସୁନ୍ଦର ଜିନିଷ ଦେଖିପାରୁଥିବେ। ସବୁ ମା' ମାନେ ତିଆରି କରିଛନ୍ତି, ଯେଉଁ ସବୁ ସଂଘ ମାଧ୍ୟମରେ। ଜିଲ୍ଲା ହସ୍ତତନ୍ତ୍ର କାର୍ଯ୍ୟାଳୟ କେନ୍ଦୁଝର। ଏସବୁ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ହ୍ୟାଣ୍ଡମେଡ଼୍ ଜିନିଷ। ଏସବୁ କାଠରେ ତିଆରି ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି। ଆଉ ଏସବୁ ଘରକରଣା ଜିନିଷ, ଆଉ ଏସବୁ ମାଟିରେ ତିଆରି। ଆଉ ଏପଟେ ଖାଇବା ଜିନିଷ ସବୁ ବିକ୍ରି ହେଉଛି, ଦେଖିପାରୁଥିବେ, ଚାଟ୍, ଚାଉମିନ, ଆଇସ୍କ୍ରିମ୍। ଇଏ ହେଉଛି ବାଦାମ, ଇଏ ହେଉଛି ମାଟି କୁମ୍ପି। ୱାଓ, ବଢ଼ିଆ ବଢ଼ିଆ। ଇଏ ଜଣେ ବ୍ଲଗର ଦେଖନ୍ତୁ, ତାର ସବୁ ସେଟଅପ୍ ଲଗେଇକି ଚାଲିଛି। ଏଇଟା ଗୋଟେ ସେଲ୍ଫି ପଏଣ୍ଟ, I love Saras. ଏଠି ସମସ୍ତେ ଫଟୋ ଉଠାଉଛନ୍ତି। ଦେଖିପାରୁଥିବେ, ଲୋକମାନେ ସବୁ ଭିଡ଼ ଅଛନ୍ତି। ଏପଟେ ଖାଇବା ସେକ୍ସନ୍, ସେପଟେ ସବୁ ଲୋକମାନେ ଯାଇକି ଖିଆପିଆ କରୁଛନ୍ତି। ଏଠି ଲୋକମାନେ ବାଇକ୍ ରଖିଛନ୍ତି। ଏପଟେ ବିଭିନ୍ନ ପ୍ରକାର ଲାଇଟ୍ ଫାଇଟ୍ ଲାଗିଛି, ବହୁତ ସୁନ୍ଦର ଲାଗୁଛି। ଏଇଟା ହେଉଛି ATM ଗାଡ଼ି, ଦେଖନ୍ତୁ, ଟ୍ରାଭେଲ୍ ATM, Odisha ଗ୍ରାମ୍ୟ ବ୍ୟାଙ୍କର ଏଇଟା ହେଉଛି ATM ଗାଡ଼ି। ୟା ଭିତରେ ଆପଣ ଯାଇକି ପଇସା ଟଙ୍କା ଉଠାଇ ପାରିବେ। ସରସ ମହୋତ୍ସବ କେନ୍ଦୁଝର 2024। ଏଇଟା ହେଉଛି ତାର welcome gate. ଆମେ ୟା ଭିତରକୁ ଯିବା।
ବୁଲି ଦେଇକି ପଳେଇବା।
ଏସବୁ ଜୋତା ଦେଖିପାରୁଥିବେ, ଲେଡ଼ିଜ୍ କିନ୍ତୁ ମସଲା ଆଇଟମ୍, ହାତ ତିଆରି। ଏସବୁ ଧୂପକାଠି, ତେଲ, ଏସବୁ ହାତ ତିଆରି ସବୁ ସମ୍ବଲପୁରୀ ଆଇଟମ୍। ଟିକେ ଧର, ମୁଁ ଟିକେ ଫୋନ୍ରେ କଥା ହେଉଛି। ଏପଟେ ଦେଖି ଦେଖି ଚାଲ, ଯାହା ଦେଖୁଛ ସେୟା କୁହ।
ଏଇଠି ଦେଖିପାରୁଥିବେ, କଣ୍ଢେଇ ସବୁ ବିକ୍ରି ହେଉଛି, ଖୋଜି ଖୋଜି ବାହାର କରୁଛନ୍ତି। ଦେଖିପାରୁଥିବେ, ଏଗୁଡ଼ା ହେଉଛି ପୁରା ଦେଶୀ ହାତ ବୁଣା ଶାଢ଼ୀ ଗୁଡ଼ା। ଏଗୁଡ଼ା କ'ଣ ଆପିନ ଭାଇ ଚାବିରିଂ?
ଭାଇ, କେତେ ଲେଖା ସବୁ, କେମିତି କ'ଣ?
100 रुपए का कोई भी। क्या?
100 रुपये कोई भी, मेटल का कलर।
कोई भी 100 रुपये।
ये 100 रुपये, ये 50।
ଫୋନ୍ करने।
लाइट वाला।
So beautiful.
Wow, ଏସବୁ କ'ଣ ମ୍ୟାଟ୍ ନା ଗଦି ନା କ'ଣ?
କେ ଜାଣି, ଜଣା ଯାଉନି।
ଆସିଲେ ଟିକେ ବୁଝିବା। କ୍ୟାମେରା ଅନ୍ नीचे।
बेड के सामने डाल।
और बेड के सामने जो नीचे पाँव पाँव रखा, ये इतना बड़ा बड़ा ना, ये भी डालते हैं।
टी पाई।
अच्छा।
ये तो अरे। ଦେଖିପାରୁଥିବେ, ଏସବୁ ହାତ ତିଆରି ବଢ଼ିଆ ବଢ଼ିଆ ଜିନିଷ ଅଛି, ଗୋଡ଼ ପୋଛା ଆଉ ସେସବୁ। 0.5 ହେବନି ନା ଭିଡ଼ିଓରେ?
ନାଇଁ, ଆଉ ହେବନି, ପକେଟରେ ହୁଅନ୍ତା ଆଉ।
ହଁ। ଇଏ କେତେ ଲେଖା? 150। ଇଏ?
ये 250।
ୱାଓ। ଇଏ?
ଦରକାର ହଉଥିଲା ସେମିତି।
ଆଉ ସେଇ ଯେଉଁ ବ୍ଲୁ କଲର୍?
वाला 1000 का है।
ହଁ।
1000, 1000।
1000, ୱାଓ।
ऊपर मटेरियल।
ଆସିଲେ ଟିକେ ଦେଖିବା। 1000 ଟଙ୍କା, 1000 ଟଙ୍କା।
ଏଇଟା 1000।
1000 ଟଙ୍କା।
ଟିକେ ଦୂରେଇ ଗୋଟରେ ପଛି ଦେଖିବା ନା କ'ଣ କହୁଛ? 1000 ଟଙ୍କିଆ ମାଲ କ'ଣ କେମିତି ଲାଗୁଛି?
ସୁନା, ସୁନା ଲାଗିଛି, ସୁନା। ୱାଓ, 1000 ଟଙ୍କା। ଦେଖିପାରୁଥିବେ, 1000 ଟଙ୍କା। ରେଟ୍ ଅଧିକ ଲାଗିଲା କି କମ୍ ଲାଗିଲା, ଆପଣ ଟିକେ କମେଣ୍ଟ କରିକି ଜଣାନ୍ତୁ। ଇଏ ଭାଇ କେତେ?
4000।
4000। ଇଏ?
3000।
ଏ ସବୁ ବେଡ଼୍ ତଳେ ପକା ହୁଏ। ଦେଖିପାରୁଥିବେ, ବେଡ଼୍ ତଳେ ଯେଉଁ ପାଦ ରଖିବା ପାଇଁ ଯେଉଁ ଏଇଟା ପକା ହୁଏ ମ୍ୟାଟ୍ ଟାଇପ୍ର, ଏଇଟା ସେଇ ଜିନିଷଟା। ଏ ସବୁ 3000, ସେ 4000, ଏସବୁ ରେଟ୍ ଅଛି। ଆଉ ଦେଖିପାରୁଥିବେ, ବହୁତ ମୋଟା ଅଛି, ଭଲ ଅଛି। କିନ୍ତୁ ଆମର ସେମିତି ବେଡ଼୍ ନାହିଁ, ସେମିତି କ୍ୱାଲିଟି ଘର ଆମର ନାହିଁ। କିନ୍ତୁ ଆମେ ବି ସେମିତି କ୍ୱାଲିଟି ଲୋକ ନୁହଁ ଯିଏକି ମାନେ ପାଦ ରଖିବା ପାଇଁ 4-5 ହଜାର ଟଙ୍କାର ଜିନିଷ ନେଇକି ଯିବ। ଦେଖିପାରୁଥିବେ, ଏସବୁ ଟୋଟାଲ୍ ସବୁ ଜିନିଷ ସେଇଆ ବଢ଼ିଆ ବଢ଼ିଆ ଜିନିଷ ଅଛି। କିନ୍ତୁ ଏସବୁ ହାତ ତିଆରି ତେଲ ମସଲା, ସେସବୁ ସମ୍ବଲପୁରୀ ଶାଢ଼ୀ, ଡ୍ରେସ୍, ଏସବୁ ଆଇଟମ୍, ଭଲ ଭଲ ଜିନିଷ ଅଛି। ଏପଟେ କ'ଣ କ'ଣ ବ୍ରହ୍ମପୁର ଆଚାର କୁହ।
ମୁଁ କହିବି କ'ଣ ଗୁଡ଼ା ଅଛି? ମୁଁ କହିବିନି।
ଏସବୁ ଆଚାର, ହାତ ତିଆରି ଆଚାର,
ଓ, ଏପଟେ ତ ଭଲ ଭଲ ଜିନିଷ ଅଛି ଏପଟେ ସବୁ।
ଭଲ ବାସ୍ନା ଅଛି।
ନଳି ଗୁଡ଼ା ନେବା ନା
ନେଲେ ଛାଣିକି ଖାଇବ।
ଖଟା ଖଟା ନେଇଥାନ୍ତ କହୁଥିଲ ପରା।
ଖଟା ଆଇଟମ୍ ବଢ଼ିଆ ବଢ଼ିଆ। କେତେ କ'ଣ ଶହ ଲେଖା ପଚାରିଲ?
ବସି ଦେଖିବା।
ଏ ବସନି, ଛିଡ଼ିଯିବ, ନହେଲେ ସେ କହିବେ ପଇସା ଦିଅ।
ନାଇଁ ମ, ଛିଡ଼ିବନି।
ମୁଁ ଆଜି ଗୋଟେ ଚେୟାର ଭାଙ୍ଗି ଦେଇଛି ବସିକି।
ବଢିଆ ରେଷ୍ଟ ଲାଗୁଛି ପୁରା ହଲୁଛି।
ହେଁ,
ହଁ।
କେମିତି ଲାଗୁଛି?
କିଛି ଲାଗୁନି ଯେ ଏଇଟା ମୁଣ୍ଡଟା ଏଇଠି।
ଓଜନ କେତେ
କୋଉ ଓଜନ?
ତମ ଓଜନ ବଡିର?
ମୋର 70 ଖଣ୍ଡେ ହବ ଆଉ।
ଆଭରେଜ। ହଁ, ଆପଣ ବସନ୍ତୁ, ଆପଣ ତ ଆହୁରି କମ୍ ଥିବ ବୋଧେ ତାଠୁ। ବସନ୍ତୁ, ଜଷ୍ଟ ଟ୍ରାଏଲ୍।
ନହେଲେ କିଛି ରେଷ୍ଟ ଦେଇ ହଉନି ଆଉ ମୁଣ୍ଡଟା ତ ମାଡ଼ ହେଇଯାଉଛି।
ହଁ,
ବସିଲେ ଉଠି ପାରିବି ତ?
ଉଠି ପାରିବେ ଆଜ୍ଞା।
ଗୋଟେ ବାଉଁଶରେ ଗୋଟେ ଜିନିଷ ତିଆରି ହେଇଛି ଘର ରେଷ୍ଟ ପାଇଁ, ବହୁତ ବଢ଼ିଆ ଆରାମ ଦେଉଛି।
ପିଠି ପେନ୍ ଫେନ୍ ବି ଯିବ ଆଉ।
ହଁ, ଏଇଟା ସେଇ ଟାଇପ୍ରଟା, ଏଇଟା ଫୋଲ୍ଡିଂ ହେଇଛି ଆଉ।
ଫୋଲ୍ଡିଂ ହେଇଛି ନି?
ହଁ।
କିଏ ଥିଲେ ପଚାରିବି ଯେ ତାର ତ ଲୋକ ନାହାନ୍ତି।
ହଁ, ଲୋକ ନାହାନ୍ତି।
ଉଠେଇକି ନେଇକି ପଳେଇବା, ସେ ତ ପଡ଼ିଥିବ, ଦେଖିକି ଆସିବ ତାହେଲେ ଆଉ।
ଆଜ୍ଞା। ୱାଓ, ଫୁଲ ତୋଡ଼ା କାଠରେ ତିଆରି କ୍ରାଫ୍ଟ, ବହୁତ ବଡ଼ ମେଳା।
ଏଇଗୁଡ଼ା ସବୁ
ମୋତେ ଲାଗୁଛି ଆଦିବାସୀ ମେଳା ଭୁବନେଶ୍ୱରରେ ବୁଲ। ଏଇଟା ହେଉଛି କାଳୀ ପଡ଼ିଆ। ଏଇ ଜାଗାରେ ମାନେ ୟା ପୂର୍ବରୁ କାଳୀ ପଡ଼ିଆ ମାନେ କାଳୀ ମେଳା ଚାଲିଥିଲା, ସେତେବେଳେ ଯାତ୍ରା ଫାତ୍ରା ହେଉଥିଲା, ସେତେବେଳେ କେମିତି ଥିଲା ଦେଖ। ଏବେ ଯେହେତୁ କେନ୍ଦୁଝର ମହୋତ୍ସବ ହଉ ଚାଲିଛି, ସେଥିପାଇଁ ପୁରା ଲକ୍ଜରିୟସ୍ ମସ୍ତ ଲାଗୁଛି ପୁରା। ସବୁଆଡ଼େ ମ୍ୟାଟ୍ ପଡ଼ିଛି, ଦେଖିପାରୁଥିବେ, ଜଣାପଡ଼ୁନି ଏଇଟା କାଳୀ ପଡ଼ିଆ ବୋଲି। ୟା ଟେଣ୍ଟ ପଛପଟେ ଅଛି ଆମର ସିନେମା ହଲ୍, ନାଁଟା କ'ଣ? ସିନେପ୍ଲେକ୍ସ।
ସିନେପ୍ଲେକ୍ସ।
ସିନେପ୍ଲେକ୍ସ। ଏ ଟେଣ୍ଟର ସେପଟେ ଅଛି ସିନେପ୍ଲେକ୍ସ ସିନେମା ହଲ୍, ମଲ୍ଟିପ୍ଲେକ୍ସ, ଦୁଇଟା ସ୍କ୍ରିନ୍ ଅଛି, ଡବଲ ଫିଲ୍ମ ଚାଲିବ ଗୋଟେ ଥରରେ। ଆମେ କଳ୍କୀ ଫିଲ୍ମ ଦେଖିଥିଲୁ ସେଠି, ଭିଡ଼ିଓ ଅଛି, ଆପଣ ଦେଖିପାରିଥିବେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଏସବୁ ହାତ ତିଆରି ଜିନିଷ, ବହୁତ ବଢ଼ିଆ ବଢ଼ିଆ ଜିନିଷ। ହଁ, ଆମେ ଆମର ଯାଜପୁର ଟାଟା ମାଇନ୍ସରେ ଯେଉଁ ହେଉଥିଲା ସୌରୀକ ଯୁବ ମହୋତ୍ସବ ଏଇ 2024 ଜାନୁଆରୀରେ, ସେଇଠି ହ୍ୟୁମାନ ସାଗର ଆସିଥିଲେ। ଆମେ ତାଙ୍କୁ ଦେଖିଥିଲୁ, ବହୁତ ସୁନ୍ଦର, ତାଙ୍କ ସହିତ ଫଟୋ ବି ଉଠେଇଥିଲୁ। ଆଉ ତାଙ୍କ ବ୍ଲଗ୍ ଭିଡ଼ିଓ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅଛି, ମୁଁ ଲିଙ୍କ୍ ଦେଇଦେଉଛି ଡିସ୍କ୍ରିପ୍ସନ୍ରେ, ଆପଣମାନେ ଦେଖୁଥିବେ। ଆମେ ହ୍ୟୁମାନ ସାଗରକୁ ଦେଖିଛୁ ଆଗରୁ, ସେଥିପାଇଁ ତାକୁ ଆମେ ଭିଡ଼ିଓ କ୍ୟାପଚର୍ କରୁନୁ। ଆମେ ସେଥିପାଇଁ ମେଳାରେ ବୁଲା।
ମୋଟି ଅଛନ୍ତି ନା, ଆଉ ଥିବେ ଯାହାହେଲେ ଓଜନ ଥିବ।
ହଁ, ତମେ ବସି ପଇଲାରୁ ତାପରେ ସିଏ କହିଲା ଓଜନ କେତେ ଅଛି, ତାପରେ ସିଏ କହିଲା ମୁଁ ଟିକେ ବସି ପଡ଼େ।
ସତରେ।
ଆଉ ଦେଖିପାରୁଥିବେ, ଏଇ ହେଉଛି ସେଲ୍ଫି ପଏଣ୍ଟ। ଏଠି ସବୁ ଲୋକମାନେ ଫଟୋ ଉଠାଉଛନ୍ତି, ସେଲ୍ଫି ଉଠାଉଛନ୍ତି। ଲାଇଟ୍ ଗୁଡ଼ା ବଢ଼ିଆ ଲାଗୁଛି।